ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ଯେଉଁମାନେ ରେଲୱେରେ ଯିବା ଆସିବା କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର ଖବର। ଇଣ୍ଡିଆନ୍ ରେଲୱେ ତରଫରୁ ଗୋଟେ ବଡ଼ ଅପଡେଟ୍ ଆସିଛି। ଯେଉଁମାନେ ରେଲୱେରେ ଯିବା ଆସିବା କରୁଛନ୍ତି, ତ ସେମାନଙ୍କ ପାଇଁ 75% ଡିସକାଉଣ୍ଟ ଅଛି ଟିକେଟ୍ ବୁକିଂ। ଏଇ ନୋଟିସଟି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି, "Good news, Indian Railway offer 75% discount on travel. Check list who can avail." କେଉଁମାନଙ୍କୁ 75% ଡିସକାଉଣ୍ଟ ମିଳିବ, ତ ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ଏଇ ନୋଟିସଟି ଆପଣ ଦେଖିପାରୁଥିବେ, "Indian Railway has come with initiative to provide discounted fare to specific group of passengers, including students, patients with serious illness, individuals with disability, to make their travel affordable." ଏଥିରୁ ଆପଣ ଜାଣିପାରୁଥିବେ ଯେ କେଉଁମାନଙ୍କ ପାଇଁ ଡିସକାଉଣ୍ଟ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଥିବେ, ସେମାନଙ୍କ ପାଇଁ ଡିସକାଉଣ୍ଟ ଅଛି। ମାନେ ପେସେଣ୍ଟ ଥିବେ, ସେମାନଙ୍କ ପାଇଁ ବି ଡିସକାଉଣ୍ଟ ଅଛି। ମାନେ ସିରିୟସ୍ ଦେହ ଖରାପ ଥିବ ବା ଯେଉଁମାନେ ଡିଜେବିଲିଟି ପର୍ସନ ଥିବେ, ତ ସେମାନଙ୍କ ପାଇଁ ଏଠି ଡିସକାଉଣ୍ଟ ଅଛି। ସମସ୍ତଙ୍କର ଗୋଟେ ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସବୁ ଲିଷ୍ଟ ଗୁଡ଼ା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ତାକୁ ଭଲ ଭାବରେ ପଢ଼ି ଦିଅନ୍ତୁ, କେଉଁ କ୍ଲାସ୍ରେ ଆପଣ ଟିକେଟ୍ କାଟିଲେ ଆପଣଙ୍କୁ ବେଟର୍ ହେବ, କେଉଁ କେଉଁ କଣ୍ଡିସନ୍ ଅଛି, ଯେଉଁ କଣ୍ଡିସନରେ ଆପଣ ଆପ୍ଲାଏ କରିକିରି ଏଇ ଡିସକାଉଣ୍ଟ ପାଇପାରିବେ, ତ ସେଇ ସବୁ କଣ୍ଡିସନ୍ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଗୋଟେ ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ ସବୁ ଶୋ କରୁଛି, ତ ଆପଣ ସେଇ ସବୁ ଗୋଟେ ଗୋଟେ ଲିଷ୍ଟ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ତ ଆପଣଙ୍କ ପାଇଁ ବେଟର୍ ହେବ। ଦେଖନ୍ତୁ, ଇଏ ହେଲା ଡିଜେବଲ୍ ପର୍ସନ୍ ମାନଙ୍କର। ତ ଯେଉଁମାନେ ଡିଜେବଲ୍ ପର୍ସନ୍ ଅଛନ୍ତି, ତ ସେମାନଙ୍କୁ 75% ଡିସକାଉଣ୍ଟ କେଉଁ କେଉଁ କ୍ଲାସ୍ରେ ମିଳିବ? ସେମାନଙ୍କୁ ସ୍ଲିପରରେ ମିଳିବ, ଜେନେରାଲ ମିଳିବ, ଥାର୍ଡ଼ ଏସିରେ ମିଳିବ। କିନ୍ତୁ ଯଦି ଫାର୍ଷ୍ଟ ଏସି ଆଉ ସେକେଣ୍ଡ ଏସି ଯଦି କାଟୁଛନ୍ତି, ତାହେଲେ ସେମାନଙ୍କୁ 50% କନସେସନ୍ ମିଳିବ। ଆଉ ଯଦି ସେମାନେ ପ୍ରିମିୟମ୍ କାଟିବେ, ତ ରାଜଧାନୀ ଆଉ ଶତାବ୍ଦୀ ଭଳି ଟ୍ରେନ୍ରେ ସେମାନଙ୍କୁ 25% ଥାର୍ଡ଼ ଏସି କିମ୍ବା ଏସି ବଗିରେ ସେମାନଙ୍କୁ ଡିସକାଉଣ୍ଟ ମିଳିବ। ଆଉ ଗୋଟେ ଦେଖନ୍ତୁ, ଯେଉଁମାନେ କମ୍ପ୍ଲିଟଲି ମାନେ ଟୋଟାଲି କଥା କହିପାରୁନଥିବେ କିମ୍ବା ଶୁଣିପାରୁନଥିବେ, ତ ସେମାନଙ୍କ ପାଇଁ 50% ଡିସକାଉଣ୍ଟ ଯେକୌଣସି ଟ୍ରେନ୍ରେ ଯଦି ସେମାନେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଏଇ ଅଫର୍ ରହିବ। ତାପରେ ଜାଣିବା, ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛି, ତ ସେମାନଙ୍କ ପାଇଁ କ'ଣ ଏଲିଜିବିଲିଟି ଅଛି। ଦେଖନ୍ତୁ, ଯେଉଁ ପେସେଣ୍ଟ ଯଦି ମେଡ଼ିକାଲ କଣ୍ଡିସନରେ cancer, thalassemia, heart disease, kidney ailment, hemophilia, tuberculosis, AIDS, asthma, anemia, ତା ସହିତ ଆପ୍ଲାଷ୍ଟିକ୍ ଆନେମିଆ ଏଭଳିଆ ଯଦି ରୋଗ ହେଇଥିବ, ତାହେଲେ ସେମାନଙ୍କ ପାଇଁ ଡିସକାଉଣ୍ଟ ରହିବ। ତାପରେ ଦେଖନ୍ତୁ, ଜାଣିବା ଆମେ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ କନସେସନ୍ ଅଛି। Students are eligible for train fare relief when travelling to their home town on educational tour. ଯେଉଁମାନେ ହୋମ୍ ଟାଉନ୍ରେ କିମ୍ବା ଏଜୁକେସନାଲ ଟୁର୍ ଭିତରେ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଡିସକାଉଣ୍ଟ ରହିବ। ଡିସକାଉଣ୍ଟ ଦେଖନ୍ତୁ କେତେ ରହିବ। ସେମାନେ discount range 50% to 75% depending on their class. ସେମାନେ କେଉଁ କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି, ତ ସେଇ କ୍ଲାସ୍ ଅନୁସାରେ ସେମାନଙ୍କ ଡିସକାଉଣ୍ଟ ରହିବ, 50% କିମ୍ବା 75% ରହିବ। Concession is particularly beneficial for students undertaking long journey for academic purpose. ଯଦି ସେମାନେ ଏକାଡେମିକ୍ ପର୍ପଜ୍ରେ ଲଙ୍ଗ୍ ଜର୍ଣ୍ଣି କରୁଥିବେ, ତାହେଲେ ସେମାନଙ୍କର ଏଇ ଡିସକାଉଣ୍ଟ ରହିବ। ସମସ୍ତଙ୍କ ପାଇଁ ଇଏ ଦେଖନ୍ତୁ ବହୁତ ବଢ଼ିଆ ଅପରଚ୍ୟୁନିଟି, କାହିଁକି ନା ଯେତେବେଳେ କୌଣସି ସିରିୟସ୍ ପେସେଣ୍ଟ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲା, ତ ସେମାନଙ୍କୁ ଟିକେଟ୍ ମିଳୁନଥିଲା କିମ୍ବା ଡିସକାଉଣ୍ଟ ରହୁନଥିଲା, ତ ବହୁତ ହଇରାଣରେ ସେମାନେ ଟ୍ରାଭେଲ୍ କରୁଥିଲେ। ସେମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ବେନିଫିଟ୍, ଏଇଥିରେ ସେମାନଙ୍କୁ ଡିସକାଉଣ୍ଟ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ମଧ୍ୟ ବହୁତ ବଢ଼ିଆ ବେନିଫିଟ୍। ସେମାନେ ଏଜୁକେସନାଲ ପର୍ପଜ୍ରେ ଟ୍ରାଭେଲ୍ କଲେ ମଧ୍ୟ ସେମାନଙ୍କୁ ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଏତିକି କେବଳ ନୁହଁ, ଆହୁରି ମଧ୍ୟ ଗୋଟେ ବଢ଼ିଆ ଗୋଟେ ନ୍ୟୁଜ୍। ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। Train ticket booking reservation period. ପୂର୍ବରୁ ଦେଖନ୍ତୁ, ଯେତେବେଳେ ଟିକେଟ୍ କାଟୁଥିଲେ, 3 ମାସ ପୂର୍ବରୁ କିମ୍ବା 4 ମାସ ପୂର୍ବରୁ ଟିକେଟ୍ କାଟିବା ପାଇଁ ପଡୁଥିଲା, କାହିଁକି ନା ସେତେବେଳେ ସିଟ୍ ମିଳୁନଥିଲା। ସେତେବେଳେ ଦେଖନ୍ତୁ, ରିଜର୍ଭେସନ ପିରିୟଡ଼ ଥିଲା 120 ଦିନ ବା 4 ମାସ। କିନ୍ତୁ ଏହି ରୁଲ୍ ଏବେ ଚେଞ୍ଜ ହେଇଯାଇଛି, 60 ଦିନ ହେଇଯାଇଛି ବା 2 ମାସ। ତେଣୁ ଯେତେବେଳେ ବି ଆପଣ ଏବେ ଟିକେଟ୍ କାଟିବା ପାଇଁ ଚାହିଁବେ, ତ ଆପଣ 2 ମାସ ପୂର୍ବରୁ ହିଁ ଟିକେଟ୍ କାଟିପାରିବେ, ଯାହାକି ନଭେମ୍ବର 1 ଠାରୁ ଏହି ରୁଲ୍ ଲାଗୁ ହେବା ପାଇଁ ଯାଉଛି। ପୂର୍ବରୁ ଦେଖନ୍ତୁ, ଯେତେବେଳେ ରିଜର୍ଭେସନ ପିରିୟଡ଼ କେତେ ଦିନ ଥିଲା ନା 30 ଦିନ ଥିଲା। ତାହା 2015 ଏପ୍ରିଲରେ ଚେଞ୍ଜ ହେଇକରି 120 ଦିନ କରାଯାଇଥିଲା। ଆଉ ଏବେ ଦେଖନ୍ତୁ, ନଭେମ୍ବର 1ରେ ପୁଣି ଏହା ଚେଞ୍ଜ ହେଇ 60 ଦିନ କରାଯାଉଛି। ଏହି ରୁଲ୍ ଲାଗୁ ହେବା ଦ୍ୱାରା ବହୁତ ବଡ଼ ଗୋଟେ ସମସ୍ୟା ଦେଖା ଦେବାକୁ ଯାଉଛି। ସମସ୍ତେ ଭାବୁଛନ୍ତି ଯେ ଯେହେତୁ ମୁଁ ଆଗତୁରା ଟିକେଟ୍ କାଟି ଦେଇଛି, ତ ମୋ ଟିକେଟ୍ କାଳେ କ୍ୟାନସେଲ୍ ହେଇଯିବ କି? ସେମାନଙ୍କ ପାଇଁ ଦେଖନ୍ତୁ, ମୁଁ କହିଦେଉଛି ଯେ ଏଇ ରୁଲ୍ଟାକୁ ଆପଣ ଦେଖିପାରୁଥିବେ, ମାନେ ପୂର୍ବରୁ ଟିକେଟ୍ କାଟି ଦେଇଛନ୍ତି, ତ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ନଭେମ୍ବର 1 ପରେ। ଯେଉଁମାନେ କାଟି ନାହାନ୍ତି, ତ ସେମାନେ ନଭେମ୍ବର 1 ଠାରୁ ନୂଆ ରୁଲ୍ ଫଲୋ କରି ସେମାନେ ଟିକେଟ୍ କାଟିବା ପାଇଁ ପଡ଼ିବ। ବଟ୍ ଯେଉଁମାନେ ଅଲରେଡ଼ି ଟିକେଟ୍ କାଟି ଦେଇଛନ୍ତି, ତ ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେମାନଙ୍କ ସେଇ ଟିକେଟ୍ ରହିବ, ସେମାନଙ୍କର କ୍ୟାନସେଲ୍ ହେବାର ନାହିଁ। ଏ ଦୁଇଟା ନ୍ୟୁଜ୍ ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ କରିବ, କାହିଁକି ନା ଦେଖନ୍ତୁ, ଡିସକାଉଣ୍ଟ ମିଳିବ ଟିକେଟ୍ ବୁକିଂରେ, ତା ସହିତ ଆପଣଙ୍କୁ ରିଜର୍ଭେସନ୍ ପିରିୟଡ଼ କମ୍ ହେଉଛି। କାହିଁକିନା ଯେତେବେଳେ ଟିକେଟ୍ କାଟୁଥିଲେ, ଟିକେଟ୍ ଆଭେଲେବଲ୍ ରହୁନଥିଲା, ଯାହାଦ୍ୱାରା ଆପଣଙ୍କୁ ତତ୍କାଳ କିମ୍ବା ପ୍ରିମିୟମ୍ ତତ୍କାଳ କାଟିବା ପାଇଁ ପଡ଼ୁଥିଲା। ବଟ୍ ଏବେ ଆପଣଙ୍କର ଟିକେଟ୍ ଆଭେଲେବଲ୍ ରହିବ ଆଉ ଆପଣ ଆରାମସେ ଟିକେଟ୍ କାଟିକିରି ଆପଣ ଟ୍ରାଭେଲ୍ କରିପାରିବେ। ଯେତେ ପାରୁଛନ୍ତି ସେତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ ନ୍ୟୁଜ୍ ବିଷୟରେ ଜାଣିପାରିବେ ଆଉ ଏହାର ଲାଭ ଉଠାଇ ପାରିବେ। ଆଉ ଯଦି ଏଇଭଳିଆ ନୂଆ ନୂଆ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରନ୍ତୁ।